ଆମେ ମୋ ରୋଷେଇରେ ଆଣ୍ଟ ପକୁଡ଼ି ବନେଇବା କିପରି, ଚାଲନ୍ତୁ। ଆଣ୍ଟ ପକୁଡ଼ି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ 100 ଗ୍ରାମ ଚାଉଳ ଚୁନା ନେଇଯାଇଛି। ସେଥିରେ 250 ml ମୁଁ ବେସନ ନେଇଛି। 100 ଗ୍ରାମଠୁ ହାଫ୍ ମୁଁ ସୁଜି ନେଇଛି। ସେଥିରେ କିଛି କଞ୍ଚା ଲଙ୍କା, ଅଦା ଛେଚା, ରସୁଣ ଛେଚା ନେଇଛି। କିଛି କରିପତ୍ତା ଆଉ କିଛି ଧନିଆ ପତ୍ର ମୁଁ ସେଥିରେ ନେଇଯାଇଛି। ଅଳ୍ପ ହଳଦୀ ଗୁଣ୍ଡ, କିଛି ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ତାକୁ ସବୁ ମିଶେଇକିରି ଆମେ ୟାର ପ୍ରସ୍ତୁତ କରିବା। କିଛି ପାଣି ଦେଇକି ତାକୁ ଚକଡ଼ିବା। ଆକୁ ବେଶୀ ପାଣି ବା କରିବାନି, ଟିକେ କାଠୁଆ କରିବା। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା, ଏକାଥରକରେ ପାଣି ଦେବାନି। ଆମର ଏବେ ଏହିଭଳି ହେଇଗଲାଣି। ଏମିତି ଏକା ଆମେ ଏହାକୁ ରଖିବା। ଚାଲନ୍ତୁ ଆମେ ଏବେ ଦେବା, ଛାଣିବା। ତେଲ ଗରମ ହେଇଗଲେ ଆମେ ଆକୁ ୟା ଉପରେ ପକାଇବା। ଏବେ ଆମ ତେଲ ଗରମ ହେଇଗଲା। ଆକୁ ଆମେ ବେଶୀ ଗରମ କରିବାନି, କମ୍ ଗରମ ଥିବା। ଆମେ ଆକୁ ବି ଏମିତି ଏମିତି ଯେମିତି ସେ ଇଚ୍ଛା ସେମିତି ପକାଇ ପାରିବେ, ଏଥିରେ ସେମିତି କିଛି ନାହିଁ, ମନ ଇଚ୍ଛା। ଆକୁ ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଇଏ କରିବେ। ଆକୁ ଆମେ କିଛି ସମୟ ଏମିତି ପୁରା ଟିକେ ଟିକେ ବ୍ରାଉନ୍ ହେବାକୁ ଦେବା, ତାପରେ ଆମେ ତାକୁ କାଢ଼ିଦେବା। ଏବେ ଆମର ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଆକୁ ଏବେ କାଢ଼ିଦେବା। ଆକୁ ଆପଣମାନେ ମାସରେ ବି ରଖିପାରିବେ ଏ କଣ୍ଟେନର୍ ଡବାରେ। ଏ ବ୍ରହ୍ମପୁର ଷ୍ଟାଇଲ୍ ଆଣ୍ଟ ପକୁଡ଼ି ବହୁତ ଟେଷ୍ଟ, ଥରେ କରିକି ଖାଆନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ଏହିପରି ଆମେ ବାକି ଯାକ ସବୁ ପକାଇଦେବା। ଏବେ ଆମେ ଆକୁ ଓଲଟି ନେବା। ଇଏ ଆଳୁ ଟିକେ ହେବ। ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ବ୍ରହ୍ମପୁର ଷ୍ଟାଇଲର ଆଣ୍ଟ ପକୁଢି।